ସ୍ତ୍ରୀ ଲୋକ ପଳେଇ ଚାଲ। ଆଜି ରାତିଟା ପରେ କାଲି ପଳେଇ ଆସିବ। 12ଟା ପରେ ଯଦି କିଛି ନହେଲା, ତମେ ଦେଖିବ, କାଲି ପଳେଇ ଆସିବ।
ସିଚୁଏସନ୍ ଦେଖିକି ତମେ ପଳେଇ ଆସିବ ଆଉ କ'ଣ?
ତମେ ନିଜେ ଚିନ୍ତା କରି କହିବ, ଦେଖିବ ଏ ଗଛ ପତ୍ର କିଛି ରହିବନି। ଆଗରୁ ବାତ୍ୟା ଦେଖିଛ?
କାହିଁକିନା ଏଇଠି ବେଶୀ ଗୋଟେ ବ୍ୟାଗର ଦୁଃଖ।
ଖାଇଦିଅ। ହଁ, ଗୋଟେ ବ୍ୟାଗ ନେଇକି ଆସ।
ତୁ ବି ପଳା ଦୁଃଖ।
ଆସ, ଗାଡି ଆଇଛି, ନେଇକି ପଳେଇବେ, ନହେଲେ ଚାଲିକି ଯିବ।
ଏ ଦୁଃଖ, ତୁ ପଳା, ତୁ ପଳା। ହେ ପୁଅ, ତତେ କହିନି ତୁ ଯାଉନି ଫୋନ ବାବୁ ସେ ଆସୁ।
ପୁଅ ପଛରେ ଯିବନି ନା? ଆଲୋ ମା, ତୁ ପଳେଇଆ। ସେଠି ରୋଷେଇ ହବ, ସେଠି ରୋଷେଇ ହେଇଛି, ଭାତ ତରକାରୀ ରନ୍ଧା ହେଇଛି, ସେଠି ଖାଇବ, ପକ୍କା ଘରେ ରହିବ।
ରହିଛୁ ଯେ ଅସୁବିଧା, ବର୍ତ୍ତମାନ ଅସୁବିଧା ପାଇଁ ପଡ଼ିଛି କଥା ଆଉ ରହିଛୁ ତ। ହଁ, ଠିକ୍ ଅଛି। ହଁ, ସେଠି ଗୋଟେ ଗଲାନି, ସେ ବକି ଗୋଟେ ରହିଛି ସେଠି।
କାଲି ଯଦି ମେଘ ପବନ ନ ହୁଏ, କାଲିକି ପଳେଇ ଆସିବ। ଆସ।
ଭଲିକି ମେଳାବୁଢ଼ୀ ଆଉ ଏକା ଜାଗାରେ ରହି ବଜାମେ ଭଲିକି ଅଲଗା ମୁଁ ଯାଉଥିଲି ପଛରେ।
ଆରେ ଏତିକି ବାଟ ଯିବ କେମିତି ଦୌଡ଼ିକି ତମେ? ଗାଡି ଆସୁଛି, ତମକୁ ନେଇଯିବ, ଗାଡି ଆଉ ଆସିବନି। ଆମେ ସବୁ ପଞ୍ଚାୟତକୁ ଯିବୁ ନା ଆଉ ଏଠିକି ଯିବୁ?
ନା ଆସିବନି।
ଏଇ ତମେ ଚାଲ, ଏଟା ବନ୍ଦ କର ଶୀଘ୍ର, ନହେଲେ ଘୁଷାରିକିନା ମତେ ବସେଇଦବ। ମୁଁ ବନ୍ଦ। ଏଇ ଘର ରହିବ ନା ତମେ?
ବସିଛି ଆଉ ବର୍ଷାଟା ସେଠି ଗୋଟେ
ଏଇଠି।
ଏତେ ସହଯୋଗ କରାହଉଛି, ଠାକୁରେ କ'ଣ କରିବେ? ଠାକୁର ପରା ପଠେଇଛନ୍ତି।
ବର୍ଷା ଗୁଡ଼ା ଘର ଫର ଅଛି, ପଡ଼ି ପୁଡ଼ା ଯିବ ତୁମେ।